ମୁଁ ଆଇଲା ବେଳକୁ ମାମା ଡାଲି ବସେଇ ଦେଇ ସାରିଲେଣି। ମୁଗ ଡାଲି ପା ଲଗାନ୍ତିନି କ'ଣ? ଲଗେଇଦେନେ ଆଉ ସିଝିବନି ନା କ'ଣ?
ଆଁ?
ମୁଗ ଡାଲି ଲଗେଇଦେଲେ ଆଉ ସିଝିବନି ନା କ'ଣ ପା?
ନା, ସିଝିବନି କଣ?
ନା, ମାନେ ଖଡ଼ିକା ଫଡ଼ିକା ଲଗାନ୍ତିନି ବସିଲା ପରେ ନା?
ହଁ, ସେ ତାର ଟିକେ ଫୁଟିଲାଣି।
ସିଝିବନି ଆଉ। ତ ପ୍ରେସର ବସେଇ ଦିଅନ୍ତି, ଆପଣ କହିଲେ ଏଇ ଯୋଉ ପୁରା ଅଧିକା ସିଝିଯିବ, ହଁ।
ହଁ, ସେ ବେଶୀ ସିଝିଲା ବେଳକୁ କେଚ ବାହାରିଲା ବେଳକୁ ଖାଉନାହାନ୍ତି ଛୁଆ, କିଏ କିଏ ହେଉଛନ୍ତି, ତ ଭଲ ଲାଗୁନି।
ହରଡ଼ ଡାଲିଟା ଅଧିକ ସିଝିଲେ ଭଲ।
ଭଲ ଯେ, ତାକୁ ଖଟା ମିଠା ଦେଇକି କଲେ ଟିକେ ଭଲ ଲାଗେ। ଆମ ରାକେଶ କହିବ ମିଠା ପକାନା କି ଖଟା ଦେନା, କିଛି କରୁନା, ଖାଲି ସେରକମ ପକାଡ଼ିଦେ ପିଆଜ ଦେଇକି
ମୋର ଚିନି ଦରକାର, ଖାଲି ଚିନି ହେଲେ ଭଲ।
ହଁ, ନା, ଖଟା ଟିକେ ଦିଆଯାଏ।
ଖଟା ବି ଦିଆଯାଏ।
ପାଣି ଟିକେ କାଢି ପକେଇବା, ଫୁଟିଲାଣି, ଅଧିକା ହେଇଯିବ। ଏଇଥର କାଢିଦେବା ଗାମୁଲାର। ଫୁଟୁ ଆଳୁ ଗୋଟେ ଦେଇଛି କର, ଖାଅ ତମର ଯାହା କର। ତମର ଇଏ କରିବ, କାଟିଦିଅ ଗୋଟା। ସେ ତାର କଣ କରିଛି ନା, ଦୁଇଟି କଲର ଥିଲା, ମାନେ ମୋର ଗୋଟା ଭାତରେ ମୁଁ ଖାଇନି, ସେ ତାକୁ କଡ଼ କଡ଼ କରି ବୁଡ଼ି ରଖିଦେଇଛି। କଣ କରିବ?
ଏଥିରେ ଖୋଲିଦବ। ଧୁଆ ହେଇଛି ନା?
ହଁ, ଧୋଇ ଦେଇଛି ବା, ପାଣି ଦେଇକି ଧୋଇ ଦେଇକି ମୁଁ ଢକେଇକି ସେଇଠି ରଖିଛି, ପୋକ ଫୋକ କିଛି ବସିଥିବେ। ଏଠି କଣ ଢାଳିଦିଅ, ଢାଳିଦେବେ, କଷେ ସରିବ। ଆଉ କେତେ ଚିକେନ ଗୋଟେ।
ସେଇଟା ଢାଙ୍କି ଦିଅନ୍ତୁ।
ଏଇଟାକୁ ଢକେଇ ଥାଉ। ଆଉ ସେ ଫୁଟିବ ତ ଉତୁରି ପଡ଼ିବ, ପିଆଜ ସବୁ ଚାରିଆଡ଼େ ହେଇଯିବ। ସେଥିପାଇଁ ଫୁଟିଲାଣି, ତାକୁ ସବୁ ଆସ୍ତେ ଆସ୍ତେ ଫୁଟିଯିବ। ତାକୁ ପରିବା ଦେଖିକି ସେ ଭେଣ୍ଡି ଭଜା ଯିବ। ଆଉ ଭେଣ୍ଡିରେ ଆଳୁ ପକେଇବନି, ଗୋଟେ ଦିଟା ଖଣ୍ଡେ ପକେଇଦବ ନହେଲେ।
ଝିଅ ଟଏଲେଟ୍ ଯିବ ମାମା, ତାକୁ ଟିକେ ସିଢ଼ି ଉପରେ ବସନ୍ତୁନି।
ଆଁ?
ଝିଅ ଯିବ ବାଥରୁମ୍ କହୁଛି, ମୋ ପାଖରେ କେହି ବସୁନ।
କଣ ଏଇ
କେହି ମୋ ପାଖରେ ବସୁନ। ଏଠି ଝିଅର ସରପ୍ରାଇଜ୍, ଏଠି ଝିଅର ସବୁ ପ୍ରାଇଜ୍ ଅଛି, ଯାହା ଯାହା ସବୁ ପ୍ରାଇଜ୍ ପାଇଥିଲା। ଆଉ ସବୁ ଭିତରେ ଅଛି ସେପଟେ, ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇଦେବି ନିଶ୍ଚୟ। ଆଉ ଦେଖନ୍ତୁ ଆମର ଏଠି କ'ଣ କରୁଛି ସେ, ଏଇନା ଖାଦ୍ୟ ଖାଇବ। ତା ଖାଦ୍ୟ ଦେବା। ସେ ଖାଇବ, ଆପଣମାନେ ଦେଖିବେ। ହେଇ ଖାଇଲା, ଦେଖିଲେ କେମିତି ଖାଉଛି ସେ, ଖାଲି ଅନେଇକି ବସିଛି ଖାଇବ ବୋଲି। ଖୋଜୁଛି ତା ଖାଦ୍ୟ। ଦେଖନ୍ତୁ ଖେଳୁଛି କେମିତି। ଏଠି ଆଉ ଗୋଟେ ଟିଭି ଲାଗିଥିଲା, ଏଠି ବାହାରି ଯାଇଛି। କେତେଟା ହେଲାଣି ଦେଖନ୍ତୁ, 11:50। ଠିକ୍। ବନ୍ଦ କରିଦେବା, ବିଲେଇ ପଶିବ। ହେଇ ଯିବନି ଟଏଲେଟ୍, ଆସୁନ। ଝିଅର ସାଇକେଲ ଦେଖନ୍ତୁ, ତା ଦେହଟା ଟିକେ ଭଲ ନାହିଁ ତ ସେ ସେଥିପାଇଁ ଚଲଉ। ଦେଖନ୍ତୁ ତା ଟୁ। ଗୋଟେ କୁନି, ଗୋଟେ ବଡ଼। ଗୋଟେ ଟିକେ ଛୋଟ ଥିଲା ଏଇଟା ଚଲାଉଥିଲା, ତାପରେ ଏଇଟା ଦେଖିଲେ। ମାଛକୁ ଖାଇବାକୁ ଦେଇଥିଲେ। ଏଠି ହେଉଛି ଗୋଟେ ସାରଙ୍କ ଗୋଟେ ଦେଇଦେବା। ଛାତ ଉପରେ ପ୍ରବଳ ଖରା ହେଉଛି।
ନହେଲେ ମୁଁ ଏଠି ଫ୍ରିଜରେ ଟିକେ ପାଣି ଅଛି ନା, ଟିକେ ପିଇବା। ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତଟା ଏଠି ଫୁଟୁଛି, ଏଠି ଡାଲିଟା ବଘାରିଦେବା। ଏଠି ଝରକାଟା ଦେଇଦେବା। ଏଠି କଞ୍ଚା ଲଙ୍କା, ରସୁଣ ଦେଇକି ଡାଲିଟା ବଘାରିବା। ତାପରେ ଫୁଟଣ ଆଉ ପଞ୍ଚ ଫୁଟଣ ଆଉ ଜିରା ପକାଇବା। ଲଙ୍କା ଆଉ ରସୁଣ ଟିକେ ହେଇଗଲେ
ଭାତଟା ଗାଳି ଦେଇଥିନି, ତୁ ଡାଲି ନ କରି ଭାତ ପଡ଼ିଯିବ। ଭାତ ଗାଳି ଦେଇନି, ତୋର ସେ ଡାଲି ପଖାଳ ଆଉ ସେ ଭେଣ୍ଡି ରୋଷେଇ କରୁଛୁ। ମୁଁ ଯାଉଛି ମାଛ କାଟିବି, ତାକୁ ଦିଅନ୍ତି ଆଉ କଣ। ଭଣ୍ଡି ଭଜା ବସେଇଦେବ ଆଇନ ଭିତରେ।
ଡାଲିଟା ଟିକେ ବହଳିଆ ହେଇଗଲା।
ଇଏ କଲୁ ନା, ଆଉ ଟିକେ ପାଣି ଦେଇଦେ, ବଳିଆ ହେଇଯିବ, କାଠୁଆ ହେଇଯିବ। ଆଉ ଟିକେ ସେ ଧୋଇ ଧାଇକି ପାଣି ଦେଇଦେ, ଫୁଟି ପଡୁ। ୟାର ମାଛ ଭାତ କଣ ଭାତ ଟିକେ ଆଉ ହବ।
ତ ଡାଲିଟା ବସେଇଦେଲି, ଟିକେ ଫୁଟିଗଲେ ବନ୍ଦ କରିଦେବା।
କରିଦେବି।
ମୁଁ ଭଜା ବସିଲା ବେଳେ ଆପଣଙ୍କୁ ଦେଖୁଛି। କିନ୍ତୁ ଆଜି ହେଲା ୱେଡ଼ନେସଡେ, ସେଥିପାଇଁ ମାଛ ହେବ। ନେଇଛି ଟମାଟୋ, ଜିରା ଦୁଇଟା, ରସୁଣ, ଅଦା, ପିଆଜ ଦେଇକି ଆମେ ପେଷ୍ଟ କରିଦେବା। ଏଥିରେ ପିଆଜ ପକେଇଲି। ଏ ଦେଖନ୍ତୁ, ଜିରା ଆଉ କଞ୍ଚା ଫୁଟଣ ପକେଇଲି।
ତେଲ ପକେଇକି ପାଣି ପିତା ଲାଗିବନି କରେ, କଲରା କଲରା ଚିପ୍ସ କରେ, ଆଳୁ ଚିପ୍ସ କରେ।
ଭେଣ୍ଡି କଲରା ଧୁଆ ହେଇକି ରହିଛି। ସବୁ ପକେଇ ଦେଇଛି ମସଲା। ଗୋଳେଇକି ଦେଖାଉଛି। ମାଛ ପାଇଁ ବାଟଣ ଦିଆଗଲା। ଭଜା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଧନିଆ ପତ୍ର ଟିକେ କାଟିଦେଲି। ପ୍ରିୟାଂଶୀ ମାମାକୁ ଥଣ୍ଡା ତ, ସେଥିପାଇଁ ତାର ଟିକେ ପାଣି ବଏଲ୍ କରିଦେଉଛି, ସେ ପିଇବ। ଟିକେ ଅଦା ପକେଇଦେବି ତା ଦେହରେ, ଅଦା ଟିକେ ପକେଇଦେଲି। ତାପରେ ଭଜାଟା ଆମର କେତେ ବାଟ ଗଲା ଦେଖିବା। କଲରା ଆଉ ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି। କଲରା, ଆଳୁ ଆଉ ଭେଣ୍ଡି, ତାପରେ ମାଛଟା ହେବ ଖାଲି। ଆଉ ପାଣି ବସିଛି, ଟିକେ ପାଣି ଦେବା। ଡୋରଟା କ୍ଲୋଜ୍ କରିଦେଇ ଯିବା। ଇଣ୍ଡକ୍ସନ୍ ତଳେ ପଡ଼ିଛି।
ଦେଖିବା ପ୍ରିୟାଂଶୀ ମାମା କ'ଣ କରୁଛନ୍ତି। ମାମା, କ'ଣ ହେଲେ? ଜ୍ୱରରେ ମା, ତମ ଡ୍ରେସଟା ମାଛ ସରିଲା ନା?
ନା, ଆହୁରି ଅଛି ବା, ସେ ବାଟା ମାଛ ଆଉ ଚିଙ୍ଗୁଡ଼ି ମାଛ।
ଆହୁରି ଏତିକି ମାଛ ଅଛି। ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ଟମାଟୋ।
ସୋରିଷ ତେଲ ଦେଇକି ବାପର ହବ ନା ହେଇଥିବ ସିଝେଇ ଦେଇକି ତରକାରୀ। ପକେଇଲେ ଟିକେ ନହେଲେ ପତଳା ତ ପକେଇଦେବି। ରାନ୍ଧୁଥିନି ପାକର ଏମିତି ଇଏ କରିବ ଆଉ ଥାଉ ତ ହେଇଯାଉ। ସାଇଡ଼ କରିକି ରଖିନି ସବୁ ମୋର ରାନ୍ଧିବା ନେଇକି ଲଙ୍କା
କେମିତି ଦେଖାଯାଉଛି ପୁରା ରେଡ୍ ରେଡ୍। ହେଇସାରିଲା ପରେ ଧନିଆ ପତ୍ରଟା ପକେଇଦେବ ଆଉ। ଜେଜେମା କ'ଣ କହୁଛନ୍ତି?
ଭାକୁର ମାଛରେ ଖଣ୍ଡେ ଦେଇ।
ମସଲା ଟାଇପ୍ର ସେମିତି ଖାଉନ ନା? ଓହୋ, ଭିତରଟା
ଭିତର ସଂସ।
ଟିକେ ପାଣି ଦେଇଦେବ ମସଲାରେ।
ସମୁଦ୍ର କଙ୍କଡ଼ା ମୋର ଭାରି ଭଲ।
ଦେଖନ୍ତୁ। କେମିତି ମସଲାଟା ଦେଖାଯାଉଛି ମୋତେ କହିବେ। ମାଛ କରିର ଫୁଲ୍ ରେସିପିଟି ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଅଳେଇଚ, ଡାଲଚିନି ଟିକେ ପାଉଡ଼ର କରିକି ପକେଇଲି। ମସଲାଟା ଏତେ ୟମି ଦେଖାଯାଉଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ଏଇ ପ୍ରୋସେସ୍ରେ କରେ, ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ। ସମସ୍ତେ ତ ଭେରାଇଟି ଭେରାଇଟିରେ କରିକି ଖାଉଥିବେ, ଫିର୍ ବି ମୁଁ ଏମିତି କରେ, ଭଲ ଲାଗେ ମୋତେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଝିଅର ଟିକେ ଦେହ ଭଲ ନାହିଁ ନା, ଟିକେ ବ୍ୟସ୍ତ ରହିଯାଉଛି। ଲଙ୍କା ଗୁଣ୍ଡ ହେଇଥିଲା, ଏ ଲଙ୍କାଟା ଏମିତି ଗୋଟା ରହିଯାଇଛି।
ତେଲଟା ଛାଡ଼ି ଆସିଲାଣି ମସଲାରୁ, ଦେନ୍ ଆମେ ଜାଣିବା ଯେ ପରଫେକ୍ଟ ବାଟନଟା କଷି ହେଇଯାଇଛି ଆମର। ମସଲାରୁ ତେଲ ଛାଡ଼ିଲେ ବାଟନଟା ପରଫେକ୍ଟ କଷି ହେଇଯାଏ। ଦେଖନ୍ତୁ, କରେଇରୁ ବି ଛାଡ଼ି ଯାଉଛି। ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି କରିକି। ଟିକେ ଷ୍ଟାଣ୍ଡ ବଗେରା ମୁଁ ଆଣିନି, ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଧରିକି କରିବା ପାଇଁ ସବୁକିଛି, ସେଥିପାଇଁ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଯେକୌଣସି ତରକାରୀ ଆମେ କରନ୍ତୁ, ଭେଜ୍ ଆଣ୍ଡ ନନ୍ ଭେଜ୍, ଅଧିକ ସମୟ ଟିକେ ମସଲାଟା କଷିଲେ ନା ତରକାରୀର ବହୁତ ଭଲ ଟେଷ୍ଟ ହୁଏ ଆଉ ବହୁତ ଭଲ ବି ଲାଗେ ଅଧିକ ସମୟ ଟିକେ ମସଲାଟା କଷିଲେ। କିନ୍ତୁ ସୋରିଷ ମସଲାଟା ଅଧିକ ସମୟ କଷାଯାଏନି, ସେଟା ଟିକେ ପିତା ଅଂଶ ଆସେ ତାର। ଆଉ ସବୁ ମସଲା ପେଷ୍ଟ ଆମେ ଆଉ ସବୁ ଯେକୌଣସି ପେଷ୍ଟ, ଅଦା ରସୁଣ ପେଷ୍ଟ ହେଲେ ଟିକେ ଅଧିକ ସମୟ ଆମେ ତାକୁ କଷିଲେ ହିଁ ବହୁତ ଭଲ ଲାଗେ ଆଉ ବହୁତ ସ୍ମେଲ୍ ବି ବହୁତ ଭଲ ଆସେ। କରିବା। ପ୍ରିୟାଂଶୀ ମାମା ଆମର ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି, ଦେଖନ୍ତୁ କେମିତି ବହୁତ ସୁନ୍ଦର ଭାବରେ ତେଲ ବାହାରି ଆସିଲାଣି ମସଲାରୁ, ଦେଖୁଥିବେ। ଏତିକି ମାଛ ରହିଲା ରାତି ପାଇଁ। ପ୍ରିୟାଂଶୀ ମାମାର ଭଜା, ମାଛ ପକେଇଦେଲି। ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ତରକାରୀଟା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।